ସମସ୍ତଙ୍କୁ ଜୟ ଯୀଶୁ। ଆମେ ଜାଣିଛୁ, ଆଜି ଶ୍ଳୀହା ଉପବାସରେ ଦ୍ୱିତୀୟ ଦିନ। ଆସନ୍ତୁ ଆମେ ଜାଣିବା ସାଧୁ ଆନ୍ଦ୍ରିୟ, ଯିଏକି ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଜଣେ। ତାଙ୍କ ଜନ୍ମ ମାଛ ଧରିବା ନଗର ବେତ୍ସାଇଦାରେ ହୋଇଥିଲେ। ସେ ସିମୋନ ପେତରଙ୍କ ଭାଇ ଥିଲେ। ସାଧୁ ଆନ୍ଦ୍ରିୟ ଯୀଶୁଙ୍କ ଶିଷ୍ୟ ହେବା ପୂର୍ବରୁ ସାଧୁ ୟୋହାନଙ୍କ ଶିଷ୍ୟ ଥିଲେ। ଯୀଶୁ ତାଙ୍କ ଗାଲିଲିଆ ସମୁଦ୍ରରେ ମାଛ ଧରିଥିବା ସମୟରେ ଡାକିଥିଲେ। ଖ୍ରୀଷ୍ଟିଆନ ପରମ୍ପରାରେ ଗ୍ରୀସ୍ और ତୁର୍କୀରେ ଆନ୍ଦ୍ରିୟ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଆନ୍ଦ୍ରିୟ ପାତ୍ରାସରେ ଏକ ଏକ୍ସ ଆକୃତିର କ୍ରୁଶର କ୍ରୁଶବିଦ୍ଧ ହୋଇ ଶହୀଦ ହୋଇଥିଲେ। ଆନ୍ଦ୍ରିୟ ଯୀଶୁଙ୍କ ପରି କ୍ରୁଶବିଦ୍ଧ ହେବା ନିମନ୍ତେ ଅନୁରୋଧ କରିଥିଲେ, କିନ୍ତୁ ସେ ନିଜକୁ ଯୀଶୁଙ୍କ ପରି କ୍ରୁଶବିଦ୍ଧ ହେବା ପାଇଁ ଅଯୋଗ୍ୟ ମନେ କରିଥିଲେ। ସାଧୁ ଆନ୍ଦ୍ରିୟ ମତ୍ସ୍ୟଜୀବୀ ଓ ଗାୟକମାନଙ୍କ ପୃଷ୍ଠପୋଷକ ସାଧୁ ଥିଲେ। ସେ ସ୍କଟଲ୍ୟାଣ୍ଡ, ରୋମାନିଆ, ୟୁକ୍ରେନ ସମେତ ଅନେକ ଦେଶରେ ଓ ସହରର ପୃଷ୍ଠପୋଷକ ସାଧୁ ଏବଂ ତାଙ୍କର ପର୍ବଦିନ ନଭେମ୍ବର 30ରେ ପାଳନ କରାଯାଏ। ସମସ୍ତଙ୍କୁ ଜୟ ଯୀଶୁ।